ରାଜ୍ୟ ସରକାରଙ୍କର ସେସ୍କୋରୁ ଦାୟିତ୍ୱ ଗ୍ରହଣ କରିଛି ଟାଟା ପାୱାର। ଆଉ ଟାଟା ପାୱାରର ଶକ୍ତିରେ ଓଡ଼ିଶା ଏବେ ଦେଖାଉଛି ତା ଶକ୍ତିର ଝଲକ। ହେଲେ ଟାଟା ପାୱାର କର୍ମଚାରୀ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି ସାଲେପୁର ଇଲେକ୍ଟ୍ରିକାଲ ସବ୍ ଡିଭିଜନ ଅଫିସ ଆଗରେ, ତାହା ଆପଣମାନଙ୍କୁ ଜାଣିବାର ଅଛି ଯେ ଗ୍ରାଉଣ୍ଡ ଜିରୋରେ ସେମାନେ କେଉଁଭଳି କାମ କରୁଛନ୍ତି ଆଉ ଓଡ଼ିଶା ପାଉଛି ସାବାସୀ ଆଉ ବାହାବା। ଆପଣ ଦେଖିପାରୁଥିବେ, ସେମାନେ ନିଜ ପରିବାରର ପ୍ରତିପୋଷଣ କରିପାରୁନାହାନ୍ତି। ସେମାନଙ୍କର ଦାୟିତ୍ୱ ରହିଛି କେମିତି ନିରବଚ୍ଛିନ୍ନ ଭାବରେ ଓଡ଼ିଶାରୁ କଟିବନି ଆଲୁଅ, ସବୁବେଳେ ଆଲୋକମୟ ହେବ ଓଡ଼ିଶା। ହେଲେ ଶକ୍ତି ବିଭାଗର ଶକ୍ତି ପାରିବା ପଣିଆ ଆଜି ଜଣାପଡ଼ିଛି ତାର ଠିକା କର୍ମଚାରୀଙ୍କର ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇ। ଆମେ ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ଏଇ ସାଲେପୁର ଇଲେକ୍ଟ୍ରିକ୍ ସବ୍ ଡିଭିଜନ କାର୍ଯ୍ୟାଳୟ ସାମ୍ନାରେ। ଏଠି ଅନେକ କର୍ମଚାରୀ ବସିଛନ୍ତି ଧାରଣାରେ। ସେମାନଙ୍କ ନ୍ୟାଯ୍ୟ ଦାବିକି ସରକାର କେମିତି ମାନିବେ ଆଉ ତାଙ୍କୁ ସମ୍ମାନ ଦେବେ, ଏହା ରହିଛି ତାଙ୍କର ମୁଖ୍ୟ ପ୍ରସଙ୍ଗ। ଆସନ୍ତୁ ନେବା ପ୍ରତିକ୍ରିୟା, କ'ଣ ରହିଛି ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ଆଉ କ'ଣ ରହିଛି ସେମାନଙ୍କର ଦାବି। ସାର୍, ଆପଣଙ୍କର ପରିଚୟଟା?
ମୋର ନାଁ ହେଉଛି ସୌମେନ୍ଦ୍ର ମହାନ୍ତି। ମୁଁ ସାଲେପୁର ଡିଭିଜନର ଠିକା କର୍ମଚାରୀ ଭାବେ କାମ କରେ। ଆଉ ଆମର ଯେଉଁ ଦାବି ଗୁଡ଼ା ରହିଛି, ଆମର ସମାନ କାମକୁ ସମାନ ଦରମା, ଆଉ ଆମର ଗ୍ରୁପ୍ ହେଲ୍ଥ ଇନ୍ସୁରାନ୍ସ, ଆଉ ଆମର ଡ୍ୟୁଟିର ସର୍ତ୍ତାବଳୀ, ଏସବୁ ଯେଉଁ ଆମର ପ୍ରମୁଖ ଦାବି ଗୁଡ଼ା ରହିଛି, ଏଗୁଡ଼ାକୁ ଆମେ ଯାଇଥିଲୁ କାଲି, ଆସନ୍ତାକାଲି ଆମେ ଯାଇଥିଲୁ ଆମର ଭୁବନେଶ୍ୱର ପାୱାର ହାଉସ୍ ସ୍ଥିତ TPCODL ଅଫିସକୁ। ସେଠି ଆମର ଦାବି ଗୁଡ଼ା ବି ସେଠି ଆମର ଦିଆହେଇଥିଲା। ସେଠି ଆମର ସରକାର କୁହନ୍ତୁ ଆଉ ଆମର TPCODL officer କର୍ମଚାରୀ ଆମର ଦାବି ଗୁଡ଼ିକୁ ଗ୍ରହଣ ଯୋଗ୍ୟ କରିନଥିଲେ। ସେମାନେ କହିଥିଲେ କି ଏ ଦାବି ଗୁଡ଼ିକୁ ଆମେ ଗ୍ରହଣ କରିବୁ ନାହିଁ। ଆଉ ଆହୁରି ଗୋଟେ ବି କଥା ଏଠି ପଡ଼ୁଛି ଆମର, ଯେଉଁଠି ସରକାର ଆମର ଉଠେଇଥିଲେ ଠିକା କର୍ମଚାରୀ ବୋଲି ଆମର କେହି ନାହାନ୍ତି, ଠିକା କର୍ମଚାରୀ ଉଠାଇ ଦେଇଥିଲେ। ତାମାନେ ଆମେମାନେ ଏଠି କ'ଣ ଅଛୁ? ଠିକା କର୍ମଚାରୀମାନେ, ଠିକା କର୍ମଚାରୀ ଆମମାନଙ୍କୁ ସେ କାହିଁ ରଖିଛନ୍ତି ଏ ଜିନିଷଟାକୁ? ଏଟାକୁ ଏପର୍ଯ୍ୟନ୍ତ ବି ସରକାର ଏଟାକୁ କାହିଁକି ଉଠାଇ ନାହାନ୍ତି? ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଯେଉଁ ଠିକା କର୍ମଚାରୀ ଭାଇମାନେ ଆମେ ଯେଉଁ ସବୁ ଅଛୁ, ଏଇ ଜିନିଷଟାକୁ ସରକାର ଆଜି ପର୍ଯ୍ୟନ୍ତ କାହିଁକି ଉଠାଇଲେ ନାହିଁ? ଯାହାଦ୍ୱାରା କି ଆମେ ଆଜି ରାଜରାସ୍ତାକୁ ଆସିଛୁ। ଏଠି ଆମର TPCODL staff ମାନେ ଯେଉଁଠି ବହୁତ ଦରମାରେ କାମ କରୁଛନ୍ତି, 50-60 ହଜାର ଟଙ୍କା ଦରମାରେ କାମ କରୁଛନ୍ତି, ସେଠି ଆଜି ଆମେ କାମ କରୁଛୁ 8,000ରୁ 10,000 ଟଙ୍କା ଦରମାରେ, ଯେଉଁଟାକି ଆମେ ଆମ ପରିବାରକୁ ବି ଭରଣ ପୋଷଣ କରିପାରୁନାହୁଁ। ସେଇ ସ୍ୱଳ୍ପ ମାତ୍ର ଦରମାରେ ଆମେ ଆମ ପରିବାରଟିକୁ ବି ଭରଣ ପୋଷଣ କରିପାରୁନାହୁଁ, ଯାହାଦ୍ୱାରା କି ଆମେ ଆଜି ଆନ୍ଦୋଳନର ଡାକରା ଦେଇଥିଲୁ। କାଲି ଆମର ସେଠି ବି ଦିଆଯାଇଥିଲା, ସେଠି ଆମର କିଛି ଶୁଣାଯାଇନଥିଲା ଭୁବନେଶ୍ୱର ପାୱାର ହାଉସ୍ ସ୍ଥିତ TPCODL ଅଫିସରେ। ସେଥିଲାଗି ଆଜି ଆମେ ଆମର ଡିଭିଜନ ଆଗରେ ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଆମର ଦାବିକୁ ସେମାନେ ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଦାବି ଚାଲୁ, ଆମେ ଆମର ଆନ୍ଦୋଳନକୁ ଚାଲୁ ରଖିବୁ। ବାସ୍।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ନା ଏପଟେ ପେଟ ପୁରୁଛି ନା ସେପଟେ ପାଟି ପୁରୁଛି। ଏମିତି ସରକାରୀ ଚାକିରି କରିଛନ୍ତି ଯେ ସରକାରଙ୍କର କାମ କରିବାରେ ସେମାନଙ୍କୁ ନା ଫୁରୁସତ ଅଛି। ହେଲେ ଆଜି ସେମାନେ ନିଜ ନ୍ୟାଯ୍ୟ ଦାବି ଆଉ ନିଜ ହକ୍ ପାଇଁ ସେମାନେ ଆଜି ବାର ଦୁଆର ଶୁଣ୍ଡିପିଣ୍ଡା ହେଲା ପରେ ଗତକାଲି ପାୱାର ହାଉସ୍ ଛକରେ କରିଥିଲେ ଆନ୍ଦୋଳନ। ସାରା ଓଡ଼ିଶାର କର୍ମଚାରୀଙ୍କୁ ନେଇ ଆନ୍ଦୋଳନ ହେଇଥିଲା। ହେଲେ ଟାଟା ପାୱାର ମନା କରିଦେଇଥିଲା ସେମାନଙ୍କ ନ୍ୟାଯ୍ୟ ଦାବି ସେମାନଙ୍କୁ ପ୍ରଦାନ କରିବା ପାଇଁ। ଆମ ସହିତ ପହଞ୍ଚିଛନ୍ତି ଟାଟା ପାୱାରର ଆଉ ଜଣେ କର୍ମଚାରୀ, ଆମେ ତାଙ୍କର ନେବା ପ୍ରତିକ୍ରିୟା। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ରାକେଶ କୁମାର ବିଶ୍ୱାଳ। ସାଲେପୁର ଡିଭିଜନ ସାଲେପୁର ସେକ୍ସନରେ ମୁଁ ଜଣେ କର୍ମଚାରୀ। ଦୀର୍ଘ ବହୁତ ଦିନ ହେଲାଣି କାମ କଲା ପରେ ବି ଆମର କୌଣସି ପ୍ରକାର ସୁବିଧା ସୁଯୋଗ ମିଳିଲା ନାହିଁ ଆମକୁ। ଆମେ ବହୁତ ଥର ଚେଷ୍ଟା କରିଛୁ ସେମାନଙ୍କୁ ଆମର ନିଜର ଅସୁବିଧା ଗୁଡ଼ିକ ଜଣାଇବା ପାଇଁ। ସେମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଆମକୁ ଖାଲି ପ୍ରଲୋଭିତ କରୁଛନ୍ତି, କିଛି ଦିନ ପରେ କରିବୁ, ଏଇ କାମଟା କରିଦିଅ, କରିବୁ, ଆଗକୁ କରିଦେବୁ, କିନ୍ତୁ କୌଣସି ପ୍ରକାର ଆମର ସୁବିଧା ହେଇପାରୁନାହିଁ। ସେଥିଲାଗି ଆମେ କାଲି ସବୁ ପିଲା, ଆମର ସାରା ଓଡ଼ିଶା ପିଲା ଗୋଟାଏ ଜାଗାରେ ଏକତ୍ରିତ ହେଇଥିଲୁ ପାୱାର ହାଉସ୍ଠାରେ, TPCODL power ହାଉସ୍ଠାରେ। ସେଠି କିନ୍ତୁ TPCODL power ହାଉସ୍ର କର୍ମଚାରୀମାନେ ସେମାନେ ଆମକୁ ଟୋଟାଲ୍ ମନା କରିଦେଇଥିଲେ, ଆମେ ଆପଣଙ୍କ କଥା କିଛି ଶୁଣିପାରିବୁ ନାହିଁ। ତେଣୁ ଆମେ ନିଜର ହକ୍ ପାଇଁ ଆମ ନିଜ ଡିଭିଜନ ଅଫିସ୍ ଆଗରେ ଆସି ଧାରଣା କରିବାକୁ ବସିଲୁ। ଆମର ଯେପର୍ଯ୍ୟନ୍ତ ଆମର ହକ୍ଟା ଫୁଲଫିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ହିଁ ବସିବୁ। କୌଣସି ଜାଗାରେ କୌଣସି କାମ କରିବୁ ନାହିଁ। ସାରା ଓଡ଼ିଶା ଦରକାର ପଡ଼ିଲେ ଅନ୍ଧାରେ ହିଁ ରହିବ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ସାରା ଓଡ଼ିଶାର ଶକ୍ତି ବିଭାଗକୁ ଶକ୍ତି ଜୁଟାଉଥିବା ଏଇ ଶ୍ରମିକମାନେ ଆଜି ଯେଉଁଭଳି ଭାବରେ ଆନ୍ଦୋଳନ କରିଛନ୍ତି, ସେ ଆଜି ସେ ଚରମ ଚେତାବନୀ ଦେଇଛନ୍ତି ଯେ ସରକାର ତାଙ୍କ ଦାବିକି ନ ମାନନ୍ତି, ତାହେଲେ ସାରା ଓଡ଼ିଶା ଆଗକୁ ଅନ୍ଧାରରେ ରହିବ। ଆମ ସହିତ ପହଞ୍ଚିଛନ୍ତି ସେଇ ଟାଟା ପାୱାରର ଆଉ ଜଣେ କର୍ମଚାରୀ, ଆମେ ତା ଆମର ଠିକା କର୍ମଚାରୀ, ଆମେ ତାଙ୍କର ନେବା ପ୍ରତିକ୍ରିୟା, କ'ଣ ରହିଛି ସେମାନଙ୍କର ଦାବି ଆଉ ସେ ମୁଖ୍ୟ ପ୍ରସଙ୍ଗ କ'ଣ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଦୀନବନ୍ଧୁ ମୁଦୁଲି। ମୁଁ ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘର ପ୍ରେସିଡେଣ୍ଟ ଅଛି ସାଲେପୁରର। ମେନ୍ ଜିନିଷ ଆଜ୍ଞା ରହୁଛି, ଆମର ସରକାର ଯେଉଁ ଜିନିଷ ଘୋଷଣା କଲେ, ଠିକା ପ୍ରଥା ଓଡ଼ିଶାରୁ ଉଠିଗଲା, ତାହେଲେ ବିଦ୍ୟୁତ ବିଭାଗରେ ଏତେ ଅବହେଳା କ'ଣ ପାଇଁ? ଆପଣ ସବୁ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ କୁହନ୍ତୁ, ଅଲଗା ଡିପାର୍ଟମେଣ୍ଟ କୁହନ୍ତୁ, ସେପଟେ ସବୁ କର୍ମଚାରୀମାନେ ଇନସୋର୍ସ ହେଲେ। ଆମର ଅଲ୍ ଓଡ଼ିଶାରେ ହାତ ଗଣତି କେତେଟା ରେଗୁଲାର ଷ୍ଟାଫ୍ଙ୍କୁ ନେଇ କାମ କରୁଛନ୍ତି।
ସେମାନେ ଆପଣ ସେଇ ହାତ ଗଣତି ରେଗୁଲାର ଷ୍ଟାଫକୁ ନେଇ ଆପଣ ଭାବୁଛନ୍ତି କ'ଣ କାମ ହେଇଯାଉଛି? ଯାହାଦ୍ୱାରା ଆମ ଠିକା ଶ୍ରମିକ ଅଧିକାରୁ ଅଧିକ ପିଲା ଅଛନ୍ତି, ସେମାନଙ୍କୁ ଆମେ ଇନ୍ସୁରାନ୍ସ କରିବା ପାଇଁ ଗୋଟେ ଦାବିପତ୍ର ଟାଟା ମାଧ୍ୟମରେ ସରକାରଙ୍କୁ ଦେଇଦେଲୁ। ସିଏ ଆମ କଥା ଶୁଣିଲେ ନାହିଁ। ଯେପର୍ଯ୍ୟନ୍ତ ସେମାନେ ଆମ ଦାବିପତ୍ର ନ ଶୁଣିବେ, ଆମେ ରାଜରାସ୍ତାରେ ଓହ୍ଲେଇବୁ, ଦରକାର ପଡ଼ିଲେ ଅଲ୍ ଓଡ଼ିଶା ଅନ୍ଧାର କରିବୁ।
ଆପଣ ଦେଖୁଥିଲେ ଯେଉଁଭଳି କ୍ଷୋଭର ଭାବରେ ସେ ନିଜେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ମନେ ପଡ଼ୁଛି ଗୋଟିଏ କଥା, ଶିଳ୍ପୀ ଆମେ, ଶ୍ରମିକ ଆମେ, କାମରେ ଥାଉ ମାତି, ମାନୁନା କେବେ ଭରସା ଝଡ଼ ଝାଞ୍ଜି କରା ତାତି। ଗ୍ରାଉଣ୍ଡ ଜିରୋରେ, ଗ୍ରାଉଣ୍ଡ ଲେବୁଲରେ ସେମାନେ ଯେଉଁଭଳି ଭାବରେ ନିଜ କର୍ମ ସମ୍ପାଦନ କରିଛନ୍ତି, ଆଜି ସେ ସକାଶେ ଶକ୍ତି ବିଭାଗ ସାରା ରାଜ୍ୟରେ ବାହାବା ସାଉଣ୍ଟୁଛି। ଆଜି ଯଦି ସେମାନଙ୍କର ଦୁଃଖ ଟାଟା ପାୱାର କି ସରକାରଙ୍କ ନଜରକୁ ଆସିପାରନ୍ତା ଆଉ ସରକାର ସେ ନଜରରେ ସେମାନଙ୍କ ଦୁଃଖ ଓ ସମସ୍ୟାକୁ ସମାଧାନ କରିବା ପାଇଁକି ସକ୍ଷମ ହୁଅନ୍ତେ, ହୁଏତ ଏ କର୍ମଚାରୀମାନଙ୍କର ଯେଉଁ ଦୀର୍ଘ ଦିନର ଦୁଃଖ ରହିଛି, ସେ ଦୁଃଖର ଯବନିକା ପଡ଼ିପାରନ୍ତା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।